ଆଜକୁ 2 ଦିନରେ ପହଞ୍ଚିଛି ଓଡିଶା ଆଉଟସୋର୍ସିଂ କର୍ମଚାରୀ ସଂଗଠନର ଆନ୍ଦୋଳନ। ଗତକାଲି ମଧ୍ୟ ରାଜଧାନୀର ଲୋୟର ପିଏମଜିରେ ସରକାର ବିରୋଧୀ ନାରାବାଜି ସଙ୍ଗେ ସଙ୍ଗେ ନିଜର ଦାବି ଉପସ୍ଥାପନ କରିକି ଏଠାରେ ଆନ୍ଦୋଳନରେ ବସି ରହିଥିଲେ ଓଡିଶା ଆଉଟସୋର୍ସିଂ କର୍ମଚାରୀ ସଂଗଠନର କର୍ମକର୍ତ୍ତାମାନେ ଏବଂ ଆଜି ମଧ୍ୟ ସମାନ ଚିତ୍ର ରହିଛି। ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଭୁବନେଶ୍ୱର ଗାନ୍ଧୀ ମାର୍ଗର ଦୃଶ୍ୟ, ଯେଉଁଠାରେ କି ଆଉଟସୋର୍ସିଂର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ ଗୋଟିଏ ଦାବି କରିଛନ୍ତି, ସ୍ଥାୟୀ ନିଯୁକ୍ତି ଦାବି କରି ସେମାନେ ଏଠି ଆନ୍ଦୋଳନରେ ବସି ରହିଛନ୍ତି। ପୂର୍ବରୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦାବି କରି ସେମାନେ 15ରୁ 21 ତାରିଖ ପର୍ଯ୍ୟନ୍ତ, ମାର୍ଚ୍ଚ 15ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲେ ଏବଂ ତାପରେ ପରେ ଆପଣଙ୍କୁ କହିପାରିବି ଗତକାଲିଠାରୁ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାରଙ୍କ ପାଖରେ ନିଜର ଦାବି ଉପସ୍ଥାପନ କରିବା ପାଇଁ ବାରମ୍ବାର ଚେଷ୍ଟା କରି ବିଫଳ ହେବା ପରେ ପରିଶେଷରେ ଆନ୍ଦୋଳନର ରାସ୍ତାକୁ ଆପଣେଇ ନେଇଛନ୍ତି ଏମାନେ ଏବଂ ବର୍ତ୍ତମାନ ଲୋୟର ପିଏମଜିରେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଆନ୍ଦୋଳନ କରିବା ସମୟରେ ଏଇ ସଂଗଠନର 2 ଜଣ କର୍ମୀ ଯିଏ ରହିଛନ୍ତି ସେମାନେ ସେନ୍ସଲେସ୍ ହୋଇଯାଇଛନ୍ତି ଅଥବା ନିଜର ଚେତା ହରାଇଛନ୍ତି। ସଂଘର ପ୍ରେସିଡେଣ୍ଟ ଆମ ସହିତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି, କ'ଣ ସେ କହୁଛନ୍ତି ଏବଂ ଦାବି କେମିତି ଉପସ୍ଥାପନ କରୁଛନ୍ତି। ଆମେ ଦେଖୁଥିଲୁ ଆପଣଙ୍କର 2 ଜଣ କର୍ମଚାରୀ ବର୍ତ୍ତମାନ ସେନ୍ସଲେସ୍ ହେଇଛନ୍ତି, ତାଙ୍କୁ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। କ'ଣ କେମିତି ରହିଛି ସ୍ୱାସ୍ଥ୍ୟ ଅବସ୍ଥା?
ସରକାର ନ ଦେଖିକି ନ ଦେଖିଲା ଭଳିଆ ହେଉଛନ୍ତି। ସରକାର ସବୁ ଜାଣୁଛନ୍ତି, ଗାଲେଇକି ଶୋଇଛନ୍ତି। ଏମିତି ଅନେକ ପିଲା ସେନ୍ସଲେସ୍ ହେବେ, ଯେହେତୁ 40 ଡିଗ୍ରୀ ଉପରେ ଖରା ଅଛି। ଆପଣମାନଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ, ମୁଖ୍ୟ ଶାସନ ସଚିବଙ୍କୁ ଜଣାଇବାକୁ ଚାହୁଁଛୁ ଏବଂ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ। ତାଙ୍କ ଜରିଆରେ ଏମିତି ଅନେକ ପିଲା ଆଜି ସେନ୍ସଲେସ୍ ହେବେ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଆଜି ଏହାର ବିଚାର କରନ୍ତୁ ଏବଂ ସଂଘକୁ ଡାକି ଆଲୋଚନା କରନ୍ତୁ ଏବଂ ଦାବି ତୁରନ୍ତ ପୂରଣ କରନ୍ତୁ।
ଗତକାଲି ଆପଣଙ୍କୁ ଡାକି ଆଲୋଚନା କରିଛନ୍ତି?
ଗତକାଲି ଆମକୁ ଡାକିକି ଆଲୋଚନା କରିନାହାନ୍ତି। ଆପଣ ମାଧ୍ୟମରେ ଆମେ ଜଣେଇଥିଲୁ ସରକାରଙ୍କୁ, ସରକାର ପୁରା ଦେଖିଛନ୍ତି, ଆପଣମାନେ ବହୁତ ମାତ୍ରାରେ ଆମକୁ ସାହାଯ୍ୟ କରିଥିଲେ। ତଥାପି
ଆପଣଙ୍କୁ ପରମିଶନ ନାହିଁ ଆଜି ଏଠାରେ ବସିବାର, କିନ୍ତୁ ଆପଣମାନେ ବସିଛନ୍ତି ଏଠି।
ଆମେ 2 ଦିନ ପାଇଁ ପରମିସନ୍ ମାଗିଥିଲୁ, ଆମକୁ ଶନିବାର ପରମିସନ୍ ଦେଲେ, ରବିବାର ପରମିସନ୍ ଦେଇନାହାନ୍ତି। ଏପର୍ଯ୍ୟନ୍ତ ସାଉଣ୍ଡ ପରମିସନ୍ ବି ଦେଇନାହାନ୍ତି। ଆପଣମାନେ ଦେଖୁଛନ୍ତି ଆମେ ବିନା ସାଉଣ୍ଡରେ ରାଜରାସ୍ତାରେ ବସିଛୁ। ଆମକୁ ରାଜରାସ୍ତାରେ ବସିବା ପାଇଁ ଭଲ ଲାଗୁନି, କାହାକୁ ଭଲ ଲାଗେନି ଆନ୍ଦୋଳନ କରିବା ପାଇଁ, ଯେହେତୁ ଆମ ପେଟ ପୋଡ଼ିଯାଉଛି। ଆମର ଦାବି ରଖିଛୁ, ସରକାର ଶୁଣୁନାହାନ୍ତି। ଆମେ ବାଧ୍ୟ ହେଇ ଖରାରେ ସେନ୍ସଲେସ୍ ହଉ, ପିଲା ମରନ୍ତୁ, ତଥାପି ଆମେ ରାଜରାସ୍ତାରୁ ଉଠିବୁ ନାହିଁ।
ତାମାନେ ଆପଣଙ୍କର କହିବା କଥା ହେଉଛି ଯେ ଲୋକଙ୍କ ଜୀବନ ଆଗ ନୁହେଁ, ଆପଣମାନଙ୍କର ଦାବିଟା ଆଗ।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ କହିବାକୁ ଚାହେଁ, ଆପଣ ନୀତିଦିନ ଆମେ ମରୁଛୁ ସରକାର ଦପ୍ତରରେ, ପରିବାର ନୀତିଦିନ ଛଟପଟ ହେଉଛି। ଏ ଯେଉଁ 40 ଡିଗ୍ରୀ 42 ଡିଗ୍ରୀ ଆପଣ ରୌଦ୍ରତାପ ଦେଖୁଛୁ, ଏଦିନ ପ୍ରତିଦିନ ଖଟୁଛୁ ଆମେ। ନିଆଁ ଲିଭା ଜଙ୍ଗଲ ହଉ କି ଆପଣଙ୍କର ସେ ଫିଲ୍ଡ କାମ ହଉ, ଯେକୌଣସି କାମ ଦପ୍ତର ନୀତିଦିନ ଏମିତି ଖରାରେ ସିଝୁଛନ୍ତି ମଣିଷ। କିନ୍ତୁ ଆଜି ଆମେ ଆମର ହକ୍ର ପେଟ ପୋଡ଼ି ଯାଉଛି ମ୍ୟାଡ଼ାମ୍, ପରିବାର ଆମର ଭୋକ ଉପାସ ସଢ଼ୁଛନ୍ତି। ତେଣୁ ବାଧ୍ୟ ହେଉଛୁ। ଆମ ଦାବି ଶୁଣି ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। କାହିଁକି? ଗୋଟେ ସରକାର ବ୍ୟବସ୍ଥାର ଗୋଟେ ମେରୁଦଣ୍ଡ ମୁଖ୍ୟ ଶାସନ ସଚିବ, ସେ ଯଦି ପ୍ରତାରଣା କରିବେ, ମୁଁ କହିବି ଏତେ ଦିନ ଅପେକ୍ଷା କର, ତାପରେ ଯେ ଠକି ଦେଇ ପଳେଇବେ, ଆଉ ଗୋଟେ ଗାଦି ପଳେଇଲେ ରିଟାୟାର୍ଡ ପରେ ତାକୁ ଥଇଥାନ କରାଗଲା। ଏଇ ରାଜ୍ୟ ସରକାରଙ୍କ ଜଣେ ଚାକିରି ପରେ ଥଇଥାନ ପାଉଛି। ଯେଉଁ ଯୁବକ ବିଶ୍ୱରେ ଏକ ନମ୍ବର ସରକାର କରୁଛି, ତାକୁ ମଧ୍ୟ ନ୍ୟାୟ ଦିଆଯାଉନି। ଏଇଟା କ'ଣ ମ୍ୟାଡ଼ାମ ନ୍ୟାୟ? ତେଣୁ ଆମେ ବାଧ୍ୟ ହେଇଛୁ ଆଜି ଖରା ରାଜରାସ୍ତାରେ ଆମେ ଭିକ୍ଷା ମାଗୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଆମକୁ ନ୍ୟାୟ ଦିଆଯାଉ। ଏ ଗୁତିଶୂନ୍ୟ ପ୍ରଥା ସରକାର ଦପ୍ତରରୁ, ଏ ଓଡ଼ିଶାରୁ, ଓଡ଼ିଶା ମାଟିରୁ ବିଲୋପ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ।
କୋଉଠୁ ଆସିଛନ୍ତି ଆପଣ? ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି ଗଞ୍ଜାମ। ମୋ ନାଁ ପ୍ରଶାନ୍ତ କୁମାର ପରିଛା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କର୍ମଚାରୀ ସଂଘର ମୁଁ ସଭାପତି, ରାଜ୍ୟ ସଭାପତି।
ଆପଣ ଆସିଛନ୍ତି ଗଞ୍ଜାମରୁ, 2 ଦିନ ହେଲାଣି ଏଠାରେ ବସି ରହିଛନ୍ତି, କଷ୍ଟ ହଉଛି? ପରିବାର କଥା ମନେ ପଡୁଛି?
ପରିବାର ତ ଆମେ ଟୋଟାଲି ଛାଡ଼ି ଦେଇଛୁ, ଆମ ପରିବାର କିଛି ନାହିଁ। ଆମେ ତ ପ୍ରଥମେ ସ୍ଥାୟିତ୍ୱ ହେଲେ ଆମ ପରିବାରକୁ କିଛି ଭରଣ ପୋଷଣ ଖାଇବା ପାଇଁ ମୁଁ ମୋର ବ୍ୟବସ୍ଥା କରିପାରିବି। ସ୍ୱଳ୍ପ ଦରମାରେ ଯେଉଁ ସରକାର ଯେଉଁ ନୀତି ରଖିଛନ୍ତି, ଏ ନୀତିରେ ତାଠୁ ଭଲ ଏ ରାଜରାସ୍ତାରେ ଆମେ ରହି ଷ୍ଟ୍ରାଇକ୍ କରି ଆନ୍ଦୋଳନ କରି ତାଠୁ ଭଲ ଦେହାନ୍ତ ହେଇଯିବାଟା ତାଠୁ ଭଲ, ଆହୁରି ତାଠୁ ଆଉ ବଡ଼ କଥା କିଛି ନାହିଁ। ନଭେମ୍ବର ଦରମା ହେଉଛି 8535 ଟଙ୍କା।
କେତେ ଦରମା? କେତେ ଦରମା ଆପଣ?
ନଭେମ୍ବର 26ରେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ମହୋଦୟ, ବବି ମହୋଦୟ ନଭେମ୍ବର 26ରେ ପ୍ରତିଶ୍ରୁତି ଦେଇଥିଲେ ଆମକୁ, ମାସରୁ 15 ଦିନ ଭିତରେ ତୁମର କିଛି ସ୍ଥାୟୀ ନିଯୁକ୍ତି କରିଦେବୁ, ଯାହା ଦାବି ଅଛି ତୁମର ପୂରଣ କରିଦେବୁ। କିନ୍ତୁ ଦାବିଟା ଦାବିରେ ହିଁ ରହିଗଲା। ଯଦି ନଭେମ୍ବର 26ରେ ଆମକୁ ପ୍ରତିବାଦ, ଯାହା ଆମେ ପ୍ରତିବାଦ କରିଥିଲୁ, ତାର ଯଦି ଆମକୁ ଉଚିତ ନ୍ୟାୟ ମିଳିଥାନ୍ତା, ଆଜି କାହିଁକି ଆମେ ରାଜରାସ୍ତାକୁ ଓହ୍ଲେଇଥାନ୍ତୁ? ମୋର ଭଉଣୀ ଗୋଟେ କାହିଁକି ଅସୁବିଧା ଅଛି, ତାର ଟୋଟାଲ ସେନ୍ସ ଆଉଟ୍ ହେଇଯାଇଛି। ଏତିକି ମୋର।
ଆପଣଙ୍କ ଘର କୋଉଠି? କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ରାୟଗଡ଼ାରୁ ଆସିଛି।
କଣ କାମ କରନ୍ତି ଆଉଟସୋର୍ସିଂରେ?
ମୁଁ ଆଉଟସୋର୍ସିଂ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟରେ DO ହିସାବରେ କାମ କରୁଛି। 13 ବର୍ଷ ହେଲାଣି କାମ କରୁଛି।
ସାଲେରୀ କେତେ?
ଆଜ୍ଞା, ମୋର 10,200 ମାତ୍ର।
ପରିବାରରେ କେତେ ଲୋକ ଅଛନ୍ତି, କିଏ କିଏ?
ଆମର 8 ଜଣ ଅଛୁ, ପୁରା ବଡ଼ ଫ୍ୟାମିଲି ଅଛୁ ଆମେ ଆକ୍ଚୁଆଲି।
କିନ୍ତୁ କହିବାକୁ ଗଲେ ଆମେ 13 ବର୍ଷ ହେଲାଣି ଚାକିରି କରୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନାହାନ୍ତି। ଛୁଆଙ୍କୁ ଚକୋଲେଟ୍ ଦେଲା ଭଳିଆ ବର୍ଷକୁ 200 ଟଙ୍କିଆ 100 ଟଙ୍କିଆ ଫୋପାଡ଼ି ଦେଉଛନ୍ତି ଆମ ମୁହଁକୁ, ଆମକୁ ଚୁପଚାପ କରିବା ପାଇଁ ବୋଲିକି। ବାରମ୍ବାର ଆମେ ପ୍ରତିଶ୍ରୁତି ମାଗୁଛୁ, ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ଲିଖିତ ଆକାରରେ ଦେଉନାହାନ୍ତି, କିଛି ବି ଆମ ପାଇଁ କାର୍ଯ୍ୟ କରୁନାହାନ୍ତି। ଆମେ ସବୁବେଳେ ଭାବୁଛୁ ସରକାର ଆଜି ନାହିଁ କାଲି କରିବେ, ଏଇ ଆଶା ନେଇକିନା ଆମେ ଏଇ ଦୀର୍ଘ 25 ବର୍ଷ ହେଲାଣି ମାନେ ଆମର ଆନ୍ଦୋଳନ କରି ଆସୁଛୁ। 2018ରୁ ପୁଣି ନଭେମ୍ବର 26 2022ରେ କଲୁ, ପୁଣି ଆଜି କରିଛୁ। ଆଜି ପୁଣି ଏଇ ଯେଉଁ ଆମେ ଆନ୍ଦୋଳନ କରୁଛୁ, ଆମେ ଆଗକୁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଡ଼େଇ ଚାଲିବୁ, କାରଣ ଆମର ନିହାତି ଦରକାର ଆମର ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଯେଉଁଟାକି ସରକାର ଆମକୁ ଦେବେ, ଏହା ଭାବିକିନା ଏଇ ଆନ୍ଦୋଳନକୁ ଓହ୍ଲେଇଛୁ।
କାଲିଠୁ ଆସିଲେଣି ଘରୁ, ପରିବାର କଥା ମନେ ପଡୁନି ଆପଣଙ୍କର?
ମନେ ପଡ଼ିବ ନିଶ୍ଚିତ, କିନ୍ତୁ ପେଟ ପାଟଣା କଥା ଏଇଟା। ତେଣୁ ଆମେ ପେଟରେ ଯେତେବେଳେ ଲାତ ବାଜିବ, ଆମକୁ ଭୋକ ଲାଗିବ ଯେତେବେଳେ, ଆମେ ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇବୁ, ତେଣୁକରି ଓହ୍ଲେଇକି ଆସିବୁ।
ଆନ୍ଦୋଳନ କଣ ସମସ୍ୟା ସମାଧାନର ଗୋଟିଏ ରାସ୍ତା? ଆନ୍ଦୋଳନ ଛଡା ବସିକି କଥା ହେଇ ଆଲୋଚନା କିଛି ନାହିଁ? ଏମିତି ଖରାରେ ଆନ୍ଦୋଳନ କରୁଥିବେ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହଉଥିବ, ଆନ୍ଦୋଳନ କଣ ଶେଷ ପନ୍ଥା?
ମ୍ୟାଡ଼ାମ, ଆଗରୁ ଆମେ ବହୁତ ଥର କରିଛୁ, ଯେଉଁଟାକି ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜି କରିବୁ, କାଲି କରିବୁ, କାଲି କରିବୁ କହିକିନା ବହୁତ ଦିନ ଗଡ଼େଇ ଗଡ଼େଇ ଚାଲିଲାଣି। କିନ୍ତୁ ଏବେ ଆମର ଲାଷ୍ଟ ପନ୍ଥା ଏଇଟା ଆନ୍ଦୋଳନ ରହିଲା। ଆମେ ସବୁବେଳେ ଶାନ୍ତିପୂର୍ଣ୍ଣ ଭାବେ କରିବାକୁ ଚେଷ୍ଟା କରିଛୁ, କିନ୍ତୁ ଆମକୁ ଏ ନବୀନ ସରକାର ଯେଉଁଟାକି ଶୁଣୁନାହାନ୍ତି, ତେଣୁ ଆମେ ବାଧ୍ୟ ହେଇଛୁ ଆନ୍ଦୋଳନ କରିବୁ ମାର ଅର୍ମର।